ଆମେ ସାଇବର ଥାନାରେ କମ୍ପ୍ଲେନ୍ ଦେଇଛୁ, ସେମାନେ ଅବିକା ତାଙ୍କୁ ଖୋଜୁଛନ୍ତି। ତିନି ଚାରିଟା ସାଇଟ୍ରେ ପଡ଼ିଛି। ଯିଏ ବି ପକେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ ସାଇବର ଥାନା ବାଲା। ଆଜି ରିଗାଲିଆରେ ଯାଇଥିଲି ଦେଖିବା ପାଇଁ। ଯେହେତୁ ସେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଲିକ୍ ହେଇଯାଇଛି, ତ ଅଡ଼ିଏନ୍ସ ଚାହୁଁଛନ୍ତି ଯେ ମୁଁ ପୁରା ଫିଲ୍ମଟାକୁ ଦେଖିବା ପାଇଁ। ଆସିଲା ପରେ କିନ୍ତୁ ହେଉଛି କ'ଣ, ସେ ଯେଉଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଦେଲେ, ଯେଉଁ ଯେଉଁ ଜାଗାରେ ସେ ମଜାଟା ନେବାର ଥିଲା, ସେ ମଜା ଟିକେ କମିଯାଉଛି, ନେଇପାରୁନି, କାରଣ ସେ ଅଲରେଡ଼ି ଜାଣିଦେଇଛନ୍ତି ଯେ କେଉଁ ଜାଗାରେ କ'ଣ ହେବ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଦେଖନ୍ତୁନି, ଡାଇରେକ୍ଟ ଆସିକି ଏକ୍ସପିରିଏନ୍ସ ନିଅନ୍ତୁ। ତ ସେଇଟା ଗୋଟେ ଜିନିଷ। ଆଉ ଯେଉଁ ପ୍ରୋବ୍ଲେମଟା ହେଇଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କାମ କରନ୍ତୁନି। ଯଦି ଏଇ ଯେଉଁ 3 ମିନିଟ୍, 2 ମିନିଟ୍, 4 ମିନିଟ୍ କ୍ଲିପ୍, ଆମେ ସବୁ ଉପରେ କମ୍ପ୍ଲେନ୍ ଦେଇକି ଆସିଛୁ ସାଇବର ଥାନାରେ, ତ ସେମାନେ ଆକ୍ସନ୍ ନେଉଛନ୍ତି। ଆଉ ଯେଉଁମାନେ ବି ଅପଲୋଡ଼ କରିଛନ୍ତି, ସେମାନେ ପୁଣି ଲିଗାଲ୍ ଆକ୍ସନ୍ ହେବ ତାଙ୍କ ଉପରେ। ତ ସେଥିପାଇଁ ମୁଁ ଚାହିଁବି ଯେ ସେମାନେ ଜଲ୍ଦି ତାକୁ ଡିଲିଟ୍ କରନ୍ତୁ। ଆମେ ସାଇବର ଥାନାରେ କମ୍ପ୍ଲେନ୍ ଦେଇଛୁ, ସେମାନେ ଅବିକା ତାଙ୍କୁ ଖୋଜୁଛନ୍ତି, ତାଙ୍କ ନମ୍ବର ପାଇଁକି ତାକୁ ଟ୍ରାକ୍ କରିବେ। ଜଣେ ଫ୍ୟାନ୍ ହିସାବରେ ପୁରା ଲସ୍ କରିଦେଲ ବାବୁସାନର। ତାମାନେ ବାବୁସାନକୁ ମୁଁ ଭଲ ପାଉଛି, କିନ୍ତୁ ବାବୁସାନକୁ ମାରି ଦେଉଛି, ତାହେଲେ କି ଫ୍ୟାନ୍ ତମେ? ତମେ ଯଦି ତାର ଫ୍ୟାନ୍, ତାହେଲେ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କର ଯେ ଲୋକ ଆସିକି ଥିଏଟର ଦେଖିବେ। ଇଏ କି ଭଳିଆ ଫ୍ୟାନ୍ ଯେ ମୁଁ ତାକୁ ୟୁଟ୍ୟୁବରେ ଛାଡ଼ିଦେଲି? ତ ସେଥିପାଇଁ ସେମିତି କିଛି କରନ୍ତୁନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଡିଲିଟ୍ ମାରିଦିଅନ୍ତୁ, ଯେକୌଣସି ଭିଡ଼ିଓ ବି ଅଛି। ପ୍ରଡ୍ୟୁସର ସେ କହୁଛନ୍ତି ଯେ ସେ ଆକ୍ସନଟା ସେ ନେବେ। ଅବଭିୟସଲି ଗୋଟେ ମାନେ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ଫିଲ୍ମ ହେଉଛି, ଯଦି ଆପଣ ଲସ୍ କରୁଛନ୍ତି, ଯଦି ଆପଣ 2-3 ଲାକ୍ସ ଲୋକଙ୍କୁ ସେଇଠି ହିଁ ଦେଖେଇଦେଲେ, ଯଦି ସେ ଆସିବେନି, ତ ସେଇ ଯେଉଁ ଆମାଉଣ୍ଟଟା ଭରିବା ପାଇଁ ସେ ମେ ବି କରିପାରନ୍ତି। ତିନି ଚାରିଟା ସାଇଟ୍ରେ ପଡ଼ିଛି। ତ ଯିଏ ବି ପକେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ ସାଇବର ଥାନା ବାଲା, ପୋଲିସ ଆକ୍ସନ୍ ନେବ।